ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କର ସମର ସିଜନରେ ବହୁତ ବଢ଼ିଆ କାମ କରିବ। ଖରା ଦିନରେ ଯେଉଁ ପ୍ରୋବ୍ଲେମ୍ ଆସିଯାଏ ଆମ ମୁହଁରେ, ଯେମିତିକି ଘିମିରି ବାହାରେ, ଝାଳ ବାହାରେ, ମାନେ ଯେଉଁ ଛୋଟ ଛୋଟ ଟାଇନି ବମ୍ପସ୍ ଭଳିଆ ବାହାରି ପଡ଼େ, ବ୍ରଣ ବାହାରି ପଡ଼େ, ଏସବୁ ଜିନିଷ ଆପଣଙ୍କ ସ୍କିନ୍ରେ ଦେଖାଯାଇଥାଏ, ମୁହଁ କୁଣ୍ଡେଇ ହୁଏ, ସବୁକୁ ଠିକ୍ କରିବା ପାଇଁ ଏ ପ୍ୟାକ୍ ଆପଣଙ୍କ ବହୁତ ବଢ଼ିଆ କାମ କରିବ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଛୋଟ ଛୋଟ ଦାନା ଭଳିଆ ବାହାରି ପଡ଼ୁଛି, ପାଟି ସାଇଡ଼୍ରେ ବାହାରି ପଡ଼ୁଛି, ମୁହଁରେ ବାହାରି ପଡ଼ୁଛି, ବ୍ରଣ ଜମା ବି ଭଲ ହେଉନି, ଏସବୁ ଜିନିଷ। ତ ମୁଁ ଆପଣଙ୍କୁ କହିବି, ଆମର ଜଣେ ଯେଉଁ ପରିଣିତା ଓଡ଼ିଆ ଫ୍ୟାମିଲିର ମେମ୍ବର କ'ଣ କରିକି ଏସବୁ ଜିନିଷକୁ ଦୂର କରିଛନ୍ତି, ସେ ଗୋଟେ ଥର ମୋତେ ମେସେଜ୍ କରିଥିଲେ, ମୁଁ ସେଇଟା କମ୍ୟୁନିଟିରେ ବି ଦେଇଥିଲି। ହୁଏତ ଆପଣ ଦେଖିଥିବେ କି ଦେଖିନଥିବେ, ମୁଁ ଆଜି ସେଇ ବିଷୟରେ ମଧ୍ୟ ଟିକେ ଡିସ୍କସ୍ କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଦେଖିଲା ବେଳେ ଗୋଟେ ଲାଇକ୍ଟା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଆଉ ବ୍ୟୁଟି ଟିପ୍ସ ମୁଁ ଏଇ ଚ୍ୟାନେଲ୍ ନେଇକି ଆସିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ସେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଏଇଠି ମୁଁ ଦେଖନ୍ତୁ ନେଇଛି ବିଲାତି। ବିଲାତିର କ'ଣ ରହିଛି? ବିଲାତିରେ ରହିଛି ଲାଇକୋପିନ୍, ବିଲାତିରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ବିଲାତିରେ ବହୁତ ସାରା ଏମିତି ଗୁଣ ରହିଛି, ଭିଟାମିନ୍ ସି ରହିଛି, ଆପଣଙ୍କର ସ୍କିନ୍ର ଡିସ୍କଲରେସନ୍କୁ ଠିକ୍ କରିବ। ଆପଣଙ୍କ ସ୍କିନ୍ରେ ଯଦି ଏଇଠି କଳା ଏଇଠି ଧଳା ଏମିତି ସବୁ ହେଇଛି କଲର୍, ମାନେ କେଉଁଠି ବି ଆପଣଙ୍କର ସ୍କିନ୍ରେ ଗୋଟେ କଲର୍ ନାହିଁ, ମାନେ ଅନଇଭିନ୍ ସ୍କିନ୍ ଟୋନ୍ ହେଇଯାଇଛି, ତାହେଲେ ତାକୁ ଦୂର କରିବ। ଆପଣଙ୍କ ଫେସ୍ରେ ଯଦି କଳାପଣ ହେଇଯାଇଛି, କଳାପଣକୁ ଦୂର କରିବ। କଳା ଯେଉଁ ବ୍ଲାକ୍ ପେଚେସ୍ ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ତାକୁ ଧୀରେ ଧୀରେ ଲାଇଟିଂ କରିବ। ସେମିତି ନୁହେଁ କି ଗୋଟେ ଦିନରେ ପଳେଇଯିବ, ଧୀରେ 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 ରିଡ୍ୟୁସ୍ ହେବାରେ ଲାଗିବ। ଯଦି ମୁଁ ଯେମିତି କହୁଛି ଆପଣ ସେମିତି ବ୍ୟବହାର କରିବେ, ଦେଖିବେ 10 ଦିନ ଭିତରେ ଆପଣଙ୍କର ସ୍କିନ୍ ଗୋଟେ ଅଲଗା ପ୍ରକାର ଗ୍ଲୋ କରିବ, ଆଉ 10 ଦିନ ଭିତରେ ଆପଣଙ୍କର ସ୍କିନ୍ ଚେଞ୍ଜ ହେବ। ଖରା ଦିନର ଯେଉଁ ସନଟାନ୍ ହେଇଯାଉଛି, ୟୁଭି ରେ ଆସିକି ସୂର୍ଯ୍ୟକିରଣରୁ ଆପଣଙ୍କ ସ୍କିନ୍କୁ ଖରାପ କରୁଛି, ତାଠୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ତ ଏ ପ୍ୟାକ୍କୁ କେମିତି କ'ଣ ବନେଇବା ଚାଲନ୍ତୁ ଦେଖିନେବା। ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ମୁଁ ଏଠି ନେଇଛି ଦୁଇଟି ବିଲାତି। ଆପଣ ଚାହିଁଲେ ଗୋଟେ ବିଲାତି ଗୋଟେ ଆଳୁ ମଧ୍ୟ ବ୍ୟବହାର କରିପାରିବେ। ଭଲ ଭାବରେ ଧୋଇ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାର ରସଟା ଆମକୁ ଦରକାର। ତ ଜଣେ ଭ୍ୟୁଅର୍ ମୋତେ ମେସେଜ୍ କରିଥିଲେ, ତାଙ୍କର ଛୋଟ ଛୋଟ ଦାନା ହେଇଥିଲା, ଗୋଟେ ଭିଡ଼ିଓ ଦେଖିକି ମୋର ସେ ବ୍ୟବହାର କରିଥିଲେ, ଗୋଟେ ଆଳୁ ଗୋଟେ ବିଲାତିକୁ ସେ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ସେଇ ରସରେ ମୁଲତାନୀ ମାଟି ମିକ୍ସ କରିକି ଲଗେଇଥିଲେ, ତାଙ୍କର ବହୁତ କାମରେ ଆସିଥିଲା, ଛୋଟ ଦାନା ସବୁ ଭଲ ହେଇଯାଇଥିଲା। ତ ଆପଣ ଚାହିଁଲେ ଆଳୁ ମଧ୍ୟ ଏଥିରେ ମିକ୍ସ କରିପାରିବେ, ଆପଣ ଚାହିଁଲେ ବିଲାତି ମଧ୍ୟ ଏମିତି କରିକି ଲଗେଇ ପାରିବେ। ଏହି ରସର ତାର କ୍ୱାଲିଟିଟା ବଢ଼ାଇବା ପାଇଁ, ତାର ଗୁଣକୁ ବଢ଼ାଇବା ପାଇଁ ମୁଁ ଏଠି ନେଇଛି ଗୋଲାପ ଜଳ। ଗୋଲାପ ଜଳ ଅଧା ଚାମଚ, ଗୋଟେ ଚାମଚ, ଯେତିକି ଆପଣଙ୍କୁ ଦରକାର ଆପଣ ନେଇଯାଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଆମେ ଏଠି ମିକ୍ସ କରିବା ଆଲୋଭେରା ଜେଲ୍। ଗଛ ବାଲା ଆଲୋଭେରା ଜେଲ୍ ଯଦି ଥିବ ଆପଣଙ୍କ ପାଖରେ, ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ମୁଁ ଏଠି ମାର୍କେଟ ବାଲା ଆଲୋଭେରା ଜେଲ୍ ନେଇଛି, 2 ଚାମଚ ମାପର ନେଇନେଇଛି। ତାପରେ ଆମେ ଏଠି ମିକ୍ସ କରିବା ଆମର କସ୍ତୁରୀ ହଳଦୀ। ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ଥଣ୍ଡା କରିବାରେ, ସ୍କିନ୍ର ଯେଉଁ କୁଣ୍ଡେଇ ହେବା, ରାସେସ୍ ହେଇଯିବା ତାକୁ ଦୂର କରିବାରେ ହେଲ୍ପ କରେ। ଗୋଟେ ଆକ୍ନେ ପ୍ରୋନ୍ ସ୍କିନ୍କୁ ଠିକ୍ କରିବାରେ ମଧ୍ୟ ଆଲୋଭେରା ଜେଲ୍ ବହୁତ ବଢ଼ିଆ କାମ କରିବ। ମହୁ ନେବା ଏଠି, ଦେଖନ୍ତୁ ମହୁ ନେଇଛି ମୁଁ, ମହୁ ମଶ୍ଚରାଇଜ୍ କରିବ ଆପଣଙ୍କର ସ୍କିନ୍କୁ। ତାପରେ ଆମେ ନେବା ଏଠି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀର ରଙ୍ଗ ଏମିତି କାହିଁ ହେଇଛି ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଅରିଜିନାଲ କସ୍ତୁରୀ ହଳଦୀ, ସେଥିପାଇଁ ଅଦା ଭଳିଆ ତାର କଲର୍ଟା ହେଇଥାଏ। ଅଦା ପାଉଡ଼ର ଯେମିତି କଲର୍ ସେଇଭଳିଆ ହେଇଥାଏ ଅରିଜିନାଲ କସ୍ତୁରୀ ହଳଦୀର ପାଉଡ଼ରଟା। ଆପଣ ଭାବୁଥିବେ ହଳଦୀ ପାଉଡ଼ର ମାନେ ହଳଦିଆ ଦେଖାଯିବ, କିନ୍ତୁ ନା, କସ୍ତୁରୀ ହଳଦୀ ଯେଉଁଟା ଅରିଜିନାଲ ସେଟା ପୁରା ହଳଦିଆ ଦେଖାଯାଏ ନାହିଁ। ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ଚାହିଁବେ ଯଦି ଆପଣ କିଣିପାରିବେ। ଭଲ ଭାବରେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିକି ଆକୁ ଷ୍ଟୋର୍ କରିକି ରଖିବା, ଆଇସ୍ ବନେଇକି ରଖିନେବା, ବରଫ ଖଣ୍ଡ ଜମେଇକି ରଖିନେବା। ଦେଖନ୍ତୁ ଭଲ ଭାବରେ ଆକୁ ମିକ୍ସ କରିବେ। ଏଇ ଯେଉଁ ରସଟା ଆପଣ ଅଏଲି ସ୍କିନ୍ ବାଲା ୟୁଜ୍ କରିପାରିବେ, ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ, ସେନ୍ସିଟିଭ୍ ସ୍କିନ୍ ବାଲା ମଧ୍ୟ ବ୍ୟବହାର କରିପାରିବେ ଏ ପେଷ୍ଟକୁ। ଠିକ୍ ଅଛି। ତ ବିଲାତିରେ ରହିଛି ଲାଇକୋପିନ୍, ବିଲାତିରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ବିଲାତିରେ ରହିଛି ଭିଟାମିନ୍ ସି। ପିଗମେଣ୍ଟେସନକୁ ଲାଇଟିଂ କରିବ, ବ୍ଲେମିସେସ୍କୁ ଠିକ୍ କରିବ, ସ୍କିନ୍କୁ ଲାଇଟିଂ କରିବ, ଓପନ୍ ପୋର୍କୁ ଠିକ୍ କରିବ। ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ ଏ ପ୍ୟାକ୍, ବହୁତ ଭଲ କାମ କରିବ। ଡ୍ରାଏ ସ୍କିନ୍ ବାଲା ବି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବାରେ ଏହା ହେଲ୍ପ କରିବ। ମୁଁ ଏଠି ନେଇଯାଇଛି ଦେଖନ୍ତୁ ଆଇସ୍ ଟ୍ରେ, ଯେଉଁ ଆପଣଙ୍କ ଫ୍ରିଜ୍ରେ ଯେଉଁ ଆଇସ୍ ଚେମ୍ବରରେ ଥିବ ଆଇସ୍ ଟ୍ରେ, ଆପଣ ସେଇଟାକୁ ନେଇଯିବେ ବରଫ ଜମାଇବା ପାଇଁ ଯେଉଁଟା ଆମେ ରଖିଥାଉ, ସେଇ ଆଇସ୍ ଟ୍ରେରେ ଆପଣ ପୁରା ଭର୍ତ୍ତି କରିକି ଆକୁ ପୂରେଇକି ରଖିନେବେ। ଦେଖନ୍ତୁ ଆପଣ କିଛି ଘଣ୍ଟା ରଖିଲା ପରେ ଏଇଟା ପୁରା ଆପଣଙ୍କର ବରଫ ଖଣ୍ଡ ହେଇକି ଜମିଯିବ। ଏ ବରଫ ଖଣ୍ଡକୁ ଯେତେବେଳେ ଆପଣ କଲେଜରୁ ଆସୁଛନ୍ତି, ଅଫିସରୁ ଆସୁଛନ୍ତି, ଯେତେବେଳେ ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ମୁହଁରେ ଜମା ବି ଗ୍ଲୋ ରହୁନି ବା ଆପଣଙ୍କର ସନଟାନ୍ ହେଇଯାଇଛି, ଖରା ଗରମରେ ଆସିଛନ୍ତି, ଆପଣଙ୍କୁ ରିଲାକ୍ସ ଫିଲ୍ କରିବାର ଅଛି, ଆପଣ ମୁହଁ ଧୋଇକି ମୁହଁକୁ ପରିଷ୍କାର କରିସାରିଲା ପରେ ଗୋଟେ ଆଇସ୍ କ୍ୟୁବ୍ ଏଥିରୁ ଆପଣ ନେବେ, ନେଇକି ମୁହଁ ସାରା ଆପଣ ତାକୁ ଘଷିବେ। ୟା କରିବା ଦ୍ୱାରା ଆପଣଙ୍କର ଓପନ୍ ପୋର ସମସ୍ୟା ପୁରାପୁରି ଆପଣଙ୍କର ଦୂର ହେଇଯିବ। ମାନେ ଆପଣଙ୍କର ଯଦି ଲୋମ ଛିଦ୍ର ଖୋଲିକି ଥିବ ତାହେଲେ ସେଟା ଧୀରେ ଧୀରେ କ୍ଲୋଜ୍ ହେବାରେ ଲାଗିବ। ଆଉ ଦେଖନ୍ତୁ ଏଇଠି ମୁଁ ଅଳ୍ପ ଟିକେ ରସ ବଞ୍ଚେଇକି ରଖିଥିଲି, ସେଥିରେ ଆମେ ମିକ୍ସ କରିନେବା ଅଧା ଚାମଚ ନିମ ପାଉଡ଼ର, ଅଧା ଚାମଚ ଆମର ଯେଉଁ ମୁଲତାନୀ ମାଟି। ନିମ୍ବ ପାଉଡ଼ର କ'ଣ କରିବ? ନିମ୍ବ ଆପଣଙ୍କର ସ୍କିନ୍ର ଯେଉଁ କୁଣ୍ଡେଇ ହେବା, ଆପଣଙ୍କର ପିମ୍ପଲ୍ ହେଇଯାଉଛି, ଆକ୍ନେ ହେଇଯାଉଛି, ସ୍କିନ୍ ଲାଲ ହେଉଛି, ଇନଫେକ୍ସନ୍ ହେଇଯାଉଛି, ତାକୁ ଦୂର କରିବ। ମୁଲତାନୀ ମାଟିରେ ରହିଛି ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ, ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ, ଡାର୍କ ସ୍ପଟ୍, ବ୍ଲାକ୍ ସ୍ପଟ୍ ଇତ୍ୟାଦିକୁ ହଟେଇବାରେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ କ'ଣ କରିବି, ମୁହଁକୁ କଞ୍ଚା କ୍ଷୀରରେ ଭଲ ଭାବରେ ସଫା କରିନେଉଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ଯଦି ନଥିବ, ଆପଣ ଗୋଲାପ ଜଳରେ ମଧ୍ୟ ମୁହଁକୁ ସଫା କରିପାରିବେ ବା ଫେସ୍ ୱାଶ୍ କରିକି ଆସିଯାଇପାରିବେ। ଭଲ ଭାବରେ ଆକୁ ମୁହଁକୁ ସଫା କରିନେବା, ଯେତେ ବି ଡର୍ଟ ପଲ୍ୟୁସନ୍ ମୁହଁରେ ଜମିକି ରହିଥିବ, କାରଣ ଆପଣଙ୍କୁ ଏମିତି ତ ଖାଲି ଆଖିରେ ଦେଖାଯିବନି। ଆପଣଙ୍କ ସ୍କିନ୍ର ଲୋମ ଛିଦ୍ରକୁ ପ୍ରଥମେ ଆପଣ କ୍ଲିନ୍ କରିନେବେ, ତାକି ଆମେ ଯାହା ବି ଉପରୁ ଲଗେଇବା ଆମର ଲୋମ ଛିଦ୍ର ଭିତରେ ଏଇଟା ଭଲ ଭାବରେ ଆବଜର୍ଭ ହେଇପାରିବ। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ପୁରା ପ୍ୟାକ୍ ଯେଉଁ ବନେଇକି ରଖିଥିଲି ନିମ୍ବ ଆଉ ଯେଉଁ ଆମର ମୁଲତାନୀ ମାଟି ମିକ୍ସ କରିକି, ତାକୁ ଭଲ ଭାବରେ ମୁହଁ ସାରା ଲଗେଇ ନେବା। ଲଗେଇକି ଆମେ ରଖିବା ଆକୁ 15ରୁ 20 ମିନିଟ୍। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ରଖିବେ 20 ମିନିଟ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ରଖିବେ 15 ମିନିଟ୍। ଆକୁ ସେନ୍ସିଟିଭ୍ ସ୍କିନ୍ ବାଲା ବ୍ୟବହାର କରିବେ ନାହିଁ, କାରଣ ଏଥିରେ ମୁଲତାନୀ ମାଟି ପଡ଼ିଛି। ଠିକ୍ ଅଛି, ତ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ବହୁତ ହି କଷ୍ଟ ହେଇଯିବ। ତାକୁ ଆକୁ ଲଗେଇ ସାରିକି 15-20 ମିନିଟ୍ ରଖି ସାରିଲା ପରେ ଆପଣ ଆକୁ ନର୍ମାଲ୍ ପାଣିରେ ଧୋଇ ନେବେ। ଧୀରେ ଧୀରେ ଏମିତି ରବ୍ କରିବେ। ଯଦି ମୁହଁ ବହୁତ ଶୁଖି ଯାଇଥିବ, ତାହେଲେ ଆଗେ ଟିକେ ପାଣି ପକାଇଦେବେ, ବତୁରିଯିବ। ତାପରେ ମୁହଁକୁ ଏମିତି କରିକି ଆପଣ କ୍ଲିନ୍ କରିନେବେ। ଯେତେବେଳେ ଆପଣ ମୁହଁକୁ ଧୋଇ ସାରିବେ, ପୋଛି ସାରିବେ, ସଫା କରିସାରିବେ, ତାପରେ ଆପଣ ଯେକୌଣସି ମଶ୍ଚରାଇଜର୍ ଲଗେଇ ନେବେ, ଯେମିତିକି ଆପଣଙ୍କର ଆଲୋଭେରା ଜେଲ୍ ହେଉ ବା ଆପଣ ଯେକୌଣସି ମଶ୍ଚରାଇଜର୍ ଆପଣ ବନେଇକି ରଖିଥିବେ, ଆପଣ ତାକୁ ବ୍ୟବହାର କରିନେବେ। ତ ଏଇଠି ଦେଖନ୍ତୁ, ମାର୍କେଟ ବାଲା ବ୍ୟବହାର କରିବେ, ମାନେ ଯେଉଁ ମାର୍କେଟ ବାଲା ଆମର କ୍ରିମ୍ ରହିଛି, ତାକୁ ବ୍ୟବହାର କରିବା ପାଇଁ ଜମା ବି ଚେଷ୍ଟା କରିବେନି, କାରଣ ଯେତେ ପାରିବେ ଆଭଏଡ଼ କରିବେ। କାରଣ ଆପଣ ଯେତେ ବି ହୋମ୍ ରେମେଡ଼ିଜ୍ କରୁଛନ୍ତି, ଘରୋଇ ଚିକିତ୍ସା, ଧୀରେ ଧୀରେ କାମ କରିବ, ଜଲ୍ଦି ସେ କାମ କରିବନି। ଆଉ ମାର୍କେଟ ବାଲା ଯେଉଁ କେମିକାଲ ବେସ୍ଡ ସବୁ ପ୍ରଡ଼କ୍ଟ ଆସୁଛି, ଆପଣଙ୍କ ସ୍କିନ୍କୁ ଆହୁରି ଖରାପ କରିବାରେ ହେଲ୍ପ କରିବ, ମାନେ ବହୁତ ହି ଖରାପ ହେଇଯିବ। ଠିକ୍ ଅଛି, ଯଦି ଅରିଜିନାଲ୍ ପ୍ରଡ଼କ୍ଟ ଏମିତି ନିମ୍ବ ପାଉଡ଼ର ବା ଅଲଗା କିଛି ପାଉଡ଼ର ଆପଣ କିଣିବା ପାଇଁ ଚାହୁଁଛନ୍ତି, ଗୋଲାପର ପାଉଡ଼ର ଯଦି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଦେଉଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭଲ ଭଲ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ, ବହୁତ ହି ଅରିଜିନାଲ୍ ପ୍ରଡ଼କ୍ଟ। ଇନଷ୍ଟାରେ ଯାଇକି ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ମୁଁ ସେଇଠି ଆପଣଙ୍କ ପାଇଁ ପୁରାପୁରି ସବୁ ଜିନିଷର ଫେସିଲିଟି ରଖିଛି, ଆପଣ ସେଇଠି ମୋତେ କଣ୍ଟାକ୍ଟ କରିପାରିବେ। ତ ଭଲ ଭାବରେ ଧୋଇକି ଆସିଗଲା ପରେ ଆପଣ ଯେକୌଣସି ଜିନିଷ ଆପଣ ମୁହଁରେ ଲଗେଇ ନିଅନ୍ତୁ, ଯେମିତିକି ଆଲୋଭେରା ଜେଲ୍ ବା ଅଲଗା କିଛି ମଶ୍ଚରାଇଜର୍ ଆପଣଙ୍କ ପାଖରେ ଘର ତିଆରି ଅଛି, ଆପଣ ଲଗେଇ ନେଇପାରିବେ। ଯଦି କିଛି ନାହିଁ, ଆଲୋଭେରା ଜେଲ୍ ଲଗେଇ ନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫେସ୍ ପ୍ୟାକ୍ଟା ଆମେ ବନେଇକି ଦେଖେଇଲି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି, ପୁରା ଖରାଦିନ ଆପଣ ଆକୁ ଭୁଲିବେନି। ଦେଖିବେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ, ସ୍ମୁଥ୍ ଆଉ ସିଲ୍କି।
ଆପଣ ଦେଖିଲେ ଏ ଫେସ୍ ପ୍ୟାକ୍କୁ କେମିତି ବନେଇ ପାରିବେ। ଏବେ କଥା ଆସୁଛି, ଆକୁ ଆମେ ସପ୍ତାହରେ କେତେ ଦିନ ଲଗେଇବା। ଆକୁ ଆପଣ ସପ୍ତାହରେ 2ରୁ 3 ଥର ଲଗେଇ ପାରିବେ। ଯଦି ଅଏଲି ସ୍କିନ୍ ହେଇଛି, 3 ଥର ଲଗେଇବେ। ଯଦି ଡ୍ରାଏ ସ୍କିନ୍ ହେଇଛି, ତାହେଲେ ଆପଣ 2 ଥର ଲଗେଇବେ। ଆଉ ଗୋଟେ କଥା, ସେନ୍ସିଟିଭ୍ ସ୍କିନ୍ ବାଲା ମୁଲତାନୀ ମାଟିର ବ୍ୟବହାର କରିବେ ନାହିଁ। କେବଳ ଆପଣ ଚାହିଁଲେ ବିଲାତିକୁ ମୁହଁରେ ଲଗେଇ ପାରିବେ। ମୁଁ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ମଧ୍ୟ ଭିଡ଼ିଓ ଆଣିଛି ଆଗରୁ, ଆପଣ ଯଦି ଦେଖିନାହାନ୍ତି ଯାଇକି ଟିକେ ପ୍ଲିଜ୍ ଚେକ୍ କରିନେବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ସାଙ୍ଗେ ସାଙ୍ଗେ ଘଣ୍ଟି ଚିହ୍ନ ଯେଉଁ ରହିଛି ଆମର ପ୍ରେସ୍ କରିନେବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ଏମିତି ଆଇସ୍ କ୍ୟୁବ୍ ବନାନ୍ତୁ, ଏମିତି ଫେସ୍ ପ୍ୟାକ୍ ବନାନ୍ତୁ, ଆପଣଙ୍କ ସ୍କିନ୍ର ଯତ୍ନ ନିଅନ୍ତୁ। ଦେଖିବେ, ଯେତେ ବି ଖରାପ ସ୍କିନ୍ ଆପଣଙ୍କର ହେଇଥାଉ, ଯେତେ ବି ଖରାପ ମୁହଁ ଆପଣଙ୍କର ହେଇଥାଉ, ଧୀରେ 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 ଆପଣଙ୍କର ସ୍କିନ୍ ଟୋନ୍ ଲାଇଟିନ୍ ହେବାରେ ଲାଗିବ। ଆପଣଙ୍କର ସ୍କିନ୍ର ଯେଉଁ କଲର୍ଟା ଧୀରେ ଧୀରେ ଗୋଟେ ଗୋଟେ ସେଡ଼୍ ଚେଞ୍ଜ ହେବାରେ ଲାଗିବ। ମୁଁ ସେମିତି କହିବିନି କି ଗୋଟେ ରାତିରେ ଆପଣ ଗୋରା ହେଇଯିବେ। ଗୋରା ମାନେ ଆମେ ଏଇଟା ବୁଝିବା ଯେ ଆପଣଙ୍କର ହେଲ୍ଦି ସ୍କିନ୍ ହେଇଥିବା ଦରକାର, ଯେମିତିକି ମୁହଁରେ ଆପଣଙ୍କର କିଛି ବି ଦାନା ନଥିବ, ଯେଉଁ ଛୋଟ ଛୋଟ ବାହାରି ପଡ଼େ ବ୍ରଣ, ଦାଗ ଚିହ୍ନ, ଲାଲ ହେଇଯିବା, କୁଣ୍ଡେଇ ହେବା, ଏସବୁ ସମସ୍ୟା ନ ହେଇକି ଯଦି ଆପଣଙ୍କର ମୁହଁ କ୍ଲିନ୍ ଆଣ୍ଡ କ୍ଲିଅର୍ ଥିବ, ତାହେଲେ ଆମେ ସେଇଟାକୁ ଗୋଟେ ହେଲ୍ଦି ସ୍କିନ୍ ବୋଲି କହିପାରିବା, ଗ୍ଲାସ୍ ସ୍କିନ୍ ବୋଲି କହିପାରିବା। ଆପଣ ଭାବିବେନି କି ମୁଁ କଳା ଅଛି, ଗୋରା ଅଛି, ଏସବୁ ଜିନିଷ ନୁହେଁ। ବହୁତ ସାରା କମେଣ୍ଟ ଆସୁଛି ଆମକୁ ଗୋରା କେମିତି ହେବାର ଅଛି। ଦେଖନ୍ତୁ, ଗୋରା ପୁରା ଏମିତି ହେଇଯିବନି। ଭଗବାନ ଆମକୁ ଯେଉଁ କଲର୍ଟା ଦେଇଛନ୍ତି ସେଟା ତ ପରମାନେଣ୍ଟଲି ରହିବ। ହଁ, ଛୋଟବେଳେ ଯେଉଁ ଆପଣଙ୍କର ସ୍କିନ୍ ସଫ୍ଟ ଥିଲା, ସପଲ ଥିଲା, ଯେମିତିକି ସୁନ୍ଦର ଦେଖାଉଥିଲେ ଆପଣ ଛୋଟବେଳେ, ଯେମିତି କ'ଣ ଆପଣଙ୍କ ସ୍କିନ୍ଟା ବେବି ସଫ୍ଟ ଥିଲା, ସେଇଭଳିଆ ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ, କ୍ଲିନ୍ କ୍ଲିଅର୍ ହେଇଯିବ। ଆଉ ଆପଣ ଡେ ବାଇ ଡେ ଆପଣଙ୍କର ସ୍କିନ୍ର ଟୋନ୍ ଟିକେ ଟିକେ ଧୀରେ ଧୀରେ ଚେଞ୍ଜ ହେବ। ଆପଣ ସେତିକିରେ ହିଁ ଖୁସି ରହିବା ଶିଖନ୍ତୁ। ବହୁତ ସାରା କମେଣ୍ଟ ଆସୁଛି ମୋତେ, ସେଥିପାଇଁ ମୁଁ ଏ କଥାକୁ କହିଲି। ବହୁତ ସାରା କମେଣ୍ଟ ଆସୁଛି ଗୋରା କେମିତି ହେବା। ଗୋରା ତ ସେମିତି ମୁଁ କରିପାରିବି ନାହିଁ, ଆପଣ ମୋତେ କ୍ଷମା କରନ୍ତୁ, ଗୋରା ମୁଁ କରିପାରିବି ନାହିଁ, କାରଣ ଭଗବାନଙ୍କ ଏଗେନଷ୍ଟରେ ମୁଁ ଯାଇପାରିବିନି। ଭଗବାନ ଆପଣଙ୍କୁ ଯେମିତି ବନେଇଛନ୍ତି ସେମିତି ଠିକ୍। ମୋତେ ଭଗବାନ ଏମିତି କଲର୍ କରିକି ବନେଇଛନ୍ତି। ମୁଁ ତ ସମସ୍ତଙ୍କୁ କହୁଛି, ମୁଁ ତ ଚାହିଁଲେ ପୁରା ଗୋରା ହେଇଯାନ୍ତି। ପୁରା ଗୋରା କେହି ହେବେନି। ଏମିତି ଆପଣ ଦେଖିପାରୁଥିବେ ମୋର ସ୍କିନ୍ରେ କିଛି ବି ଛୋଟ ଦାନା କି ବ୍ରଣ ଏମିତି କିଛି ନାହିଁ, କାରଣ ମୁଁ ମୋର day by day skin care routine କରୁଛି। ଯେଉଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ସେସବୁ ଜିନିଷକୁ ମୁଁ ଲଗାଉଛି, ତ ସ୍କିନ୍ ମୋର ସଫା ଅଛି। ଠିକ୍ ଅଛି, ସେମିତି ନାହିଁ କି ମୁଁ 50 ବର୍ଷ ହେଲା ପରେ ବି ମୁଁ 16 ବର୍ଷ ଭଳିଆ ଦେଖାଯିବି। ହଁ,
5-10 ବର୍ଷ ଆପଣଙ୍କ ଏଜ୍ଠୁ ଆପଣ କମ୍ ଲାଗିପାରିବେ, ଯଦି ଆପଣଙ୍କ ସ୍କିନ୍ର ଆପଣ ପ୍ରପର୍ କେୟାର ନିଅନ୍ତି ଆଉ ଅରିଜିନାଲ୍ ଜିନିଷ ଯଦି ଆପଣ ବ୍ୟବହାର କରୁଥାନ୍ତି। ମୁଁ ଯଦି ଆପଣଙ୍କୁ ନିମ୍ବପତ୍ରଟା ଦେଖେଇଲି ବା ଏଠି ମୁଲତାନୀ ମାଟି ଦେଖେଇଛି, ଆପଣ ଯଦି ଡୁପ୍ଲିକେଟ୍ ବାଲା ଆଣିକି ବ୍ୟବହାର କରିବେ ନିମ୍ବପତ୍ର କି ଅଲଗା କିଛି, ତାହେଲେ ସେତେଟା ଆପଣଙ୍କର କାମ ଦେବନି। ଆପଣ ସେତେବେଳେ କହିବେ କି ଆପଣ କହିଥିଲେ ଏଇଟା କାମ ଦେଲାନି ବୋଲି। ଠିକ୍ ଅଛି, ତ ଅରିଜିନାଲ୍ ଜିନିଷ ଆପଣ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ କିଛିଟା ଅରିଜିନାଲ୍ ଜିନିଷ ମୋର ଇନଷ୍ଟା ଆଇଡ଼ିରେ ଦେଇଛି, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ସେଇଠୁ ଆପଣ ପରଚେସ୍ କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।